ଏଇ, କାଇଁ ଏଇଠି ଛାପ ହଉଛ କହିଲ? ଦେଖ, ଏଠି ଭୋଜି ଚାଲିଛି, ବନ୍ଧୁବାନ୍ଧବ ମାନେ ଖାଇସାରିବେ, ଆଉ ତାପରେ ଦେଖିବ ଆମ ଚିନୁ ଆମକୁ ନିଶ୍ଚୟ ଖୋଜିବ।
ତମ ମା ଝିଅଙ୍କ ପେଟ ଯଦି ପଡିଯାଉଛି, ଏଇଠି ଅପେକ୍ଷା କରିଥାଅ। ମୁଁ ବାବା ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ। ମୁଁ ଘରକୁ ଚାଲିଲି, ହେଲା।
ଏଇ ଦେଖ, ମୁଁ କହୁଛି ପରା, ଆମ ଚିନୁ ଆମକୁ ନିଶ୍ଚୟ ଖୋଜିବ।
ମୁଁ କହୁଛି ଚିନୁ ଏଠାକୁ ଆସିବନି।
ମୁଁ କହୁଛି ଆସି।
କଣ?
ଦାଦା ନିଶ୍ଚୟ।
ହଁ, ଦାଦା ନିଶ୍ଚୟ ଆସିବେ। ମା ଝିଅ ପୁରା ଖୁସି ଦେଇଛ। ଏଇଠି ଯାଇକି ଦେଖୁଛୁ, ଗାମୁଛା ଦେଖୁଛୁ?
କଣ?
ଗାମୁଛାରେ ପଡ଼ିଲା ଗଣ୍ଠି।
ଏଇଠି ମୋ ନାଁ କଣ କହିଲ?
କଣ କହିଲ?
ଚୈତି। ତମର ଖାଲି ଗାମୁଛାରେ ଏଇ ଦେଖ, ମୋ କାନିରେ ବି ପଡ଼ିଲା ଗଣ୍ଠି। ମୁଁ କହୁଛି ମାନେ ଆମ ଚିନୁ ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
କହୁଛି ଆସିବେ।
ଆସିବନି, ଆସିବନି।
କହୁଛି ପରା।
କାନ୍ଧରେ ତମର ବେଦର ପଇସା, ଅଜାତିଆକୁ ଛୁଇଁଲେ ତମ ବେଦ ପଇସା ମାରା ହେଇଯିବ।
କଣ କହିଲେ ଆଣ୍ଟି? ମୁଁ ମୋ ଦାଦାକୁ ଛୁଇଁ ପାରିବିନି? ଏଇ ଦେଖ, ମୁଁ ମୋ ଦାଦାକୁ ଛୁଇଁଛି।
ଝିଅଟାକୁ ଟିକେ ଶାଠଣା ଶିଖେଇନ। ଆରେ, ଏତେ ବଡ ଝିଅଟା ହେଲାଣି, ସାଧାରଣ ଶିଷ୍ଟାଚାର ଜ୍ଞାନ ବୋଲି ତାକୁ କିଛି ବି ଜଣା ନାହିଁ।
ସେ ତା ଦାଦାକୁ ବେଶୀ ଭଲ ପାଏ ତ ସେଇଥିପାଇଁ।
ହେ ରଖ, ରଖ ତମର ସେ ପ୍ରେମ। ମୁଁ ତମକୁ ବାରମ୍ବାର ମନା କରିଥିଲି ରିସେପସନ ପାର୍ଟିରେ କେହି ଆସିବନି ବୋଲି। ହେଲେ ବାପ, ଝିଅ, ମା ତିନି ଜଣ ଯାକ ସାଙ୍ଗ ହେଇକି ଚାଲି ଆସିଲ। ଆ ଆଗରେ ତା ଆଗରେ କହିବ କଣ ନା ଆମେ ଚିନ୍ମୟର ବଡ ଭାଇ ଆଉ ଭାଉଜ।
ଏ ଚିନୁଟା ବ୍ରାହ୍ମଣ ହେଇଯିବା ପରେ ତା ସହିତ ଆମର ଆଉ କିଛି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଅଳି କଲା ତ ସେଇପାଇଁ ଆମେ ଚାଲି ଆସିଥିଲୁ।
ହେ ଶୁଣ, ତମର ବି ଜାଣି ରଖିବା ଉଚିତ, ଏ ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋ ଦାନ, ସୁନା ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ହଁ, ମୋ ଚିନ୍ମୟ ରଥ ଶର୍ମା, ତାର ସମ୍ପର୍କ ପରିବର୍ତ୍ତନ ହେଇଯାଇଛି। ତାର ଏ ରକ୍ତର ସମ୍ପର୍କୀୟ ସମସ୍ତେ ପର ହେଇଯାଇଛନ୍ତି ଆଉ ତା ଛାତିଟା ଆଜି ପଥର ହେଇଯାଇଛି। ତାର କେବଳ ଗୋଟିଏ ପରିଚୟ, ସିଏ ହେଉଛି ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାର ଜୋଇଁ ଚିନ୍ମୟ ରଥ ଶର୍ମା। ୟା ବ୍ୟତୀତ ତାର କୌଣସି କାହାଣୀ ସହିତ କିଛି ବି ସମ୍ପର୍କ ନାହିଁ।
କିଏ ଚିନୁ? ଆମେ ଏଠି କିଛି ସମ୍ପର୍କ ନେଇ ଆସିନୁ ରେ।
ଆଉ ତେବେ କାହା ନିମନ୍ତ୍ରଣ ପାଇଁ ଆସିଛ?
ଝିଅ ମଙ୍ଗୁଳା ପାଇଁ ପଣ୍ଡା ସାରଙ୍କୁ ଆମେ କୁଲା ବାଉଁଶିଆ ମଗେଇଥିଲୁ। ଆମ ଭଳି ଅଜାତିଆ ଅଛୁଆ ମଣିଷକୁ ଆମ କୁଲା ବାଉଁଶିଆର ନିମନ୍ତ୍ରଣ। ବେଳ ପାଇଲେ ଭୋଜି ଭାତ ଖାଇବୁ ଆଉ ଏ ଗାମୁଛା ପାରି ପିଠାପଣା ନେଇ ଘରକୁ ଚାଲିଯିବୁ।
ଆରେ, ତାହେଲେ ଏତେ ସମୟ ପାଇଁ ଯାଇନ କାହିଁକି?
କେମିତି ଯିବୁ? ଏ ଯାଇ ପରା ଭୋଜି ଭାତ ଖାଇନୁ, ପେଟ ଭରି ଭୋଜି ଭାତ ଖାଇବୁ ଆଉ ତାପରେ ପଣ୍ଡା ସାରଙ୍କ ଝିଅ ଜୋଇଁକି ଆଶୀର୍ବାଦ ଦେବୁ, ଯିବୁ। ହଁ।
ତାହେଲେ ଠିକ ଅଛି, ବାହାରେ ଯାଇ ଗୋଟେ କୋଣ ଦେଖିକିରି ବସିଥାଅ। ଆମ ବନ୍ଧୁ ବାନ୍ଧବ ସାହି ପଡ଼ିଶା ଖାଇସାରିଲା ପରେ ତମେ ମାନେ ଯାଇ ଖାଇନବ। ଏଇ ଚିନ୍ମୟ, ଆଉ ଠିଆ ହେଇ ରହିଲ କାହିଁକି? ଭିତରକୁ ଚାଲ, ଚାଲ କହୁଛି ପରା। ଆରେ ବାବା, ଚାଲ।
କଣ ହେଲା? ଦିଅରର ଭୋଜି ଭାତ ଖାଇବ ବୋଲି ମା ଝିଅ ଚାତକ ଭଳି ଚାହିଁ ରହିଥିଲ। ପୁରିଗଲା? ତମ ପେଟ ପୁରିଗଲା ତ?
ଦେଖ, ମୁଁ ଭୋଜି ନ ଖାଇଲେ ଯିବିନି। ତୁ କଣ କହୁଛୁ? ମୁଁ ବି ଭୋଜି ନ ଖାଇଲେ ଘରକୁ ଯିବି।
ଦେଖିବୁ ତୋ ଭୋଜି କିଏ ଛାଡ଼ିଲି?
ଏଇ, ଏମିତି କାଇଁ ଲାଗୁଛୁ କହିଲୁ?
ହେ, କହିଛି କଥା କହିଯାଉଛୁ, ମୁଁ ମୋ ମୁଣ୍ଡରେ ତୁମ ନିଆଁ ଲଗାନା।
ଏଇ, ତମେ ଏତେ ରାଗିଲେ କଣ ହବ କହିଲ? ଗୋଟେ କଥା ଜାଣିଥାଅ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାର। ଏ ଚିନୁଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ, ଏ ସମାଜ କହିବ ଏ ଚିନ୍ମୟ ଗୋଛାୟତ, ଏ ଚଇତା।
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ, ହରି। ହଁ, କହୁଛି ମତେ ମଦ ଦିଅନି। ଏ ହଳା ମାତ୍ରା ସାଙ୍ଗ ଗୁଡାକ ବୁଝିବେ କଣ? ମଦ ଦେଇଦେଲେ। ଆଜି ମୋ ବାହାଘର ଚାଲିଛି, ମଦ ନିଶା କରିକି ଛାଡ଼ି ଦେଇଛି। ଆଉ ମୀରା ଜାଣିଲେ ଖରାପ ଭାବିବନି? ସେ ଜାଣେ ନା ମୋ ପେଟରେ ମଦ ମାଂସ ଯାଏନି। କଣ କରିବ ମଣିଷ, ମୀରା ଜାଣିଲେ ଖରାପ ଭାବିବ। ହଁ, ନନ୍ଦଲାଲାର ଭାଗବତ କହିଲା। କଣ କହିଲା? କହିଲା, ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ, ହରି।
ମାମା ତ ଶୋଇପଡ଼ିଲେଣି, ବାବା ବି ଭୋଜି ନେଇକି ଆସିନାହାନ୍ତି। ଯାଉଛି ଏ ମୌକାରେ ଟିକେ ଦାଦାକୁ ଦେଖି ଆସେ।
ନିଶା ବହୁତ। ଏ, କିଏ? ଆମ ବୁଢା ଆଙ୍ଗୁଳିଟା ମାରିଦେଲା।
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ, କିଏ ତୁ?
ଚିହ୍ନି ପାରୁନ? ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
କିଏ, କିଏ, କିଏ? କାହା ଝିଆରୀ ତୁ?
ଚିନୁ ଦାଦାଙ୍କ ଝିଆରୀ।
ଏ! ଆବେ, ହଁ, ଅଜାତିଆ ଛୁଆ, ତୋତେ ଛୁଇଁ ଦେଲୁ, ମୋ ବେଦ ପଇତା ମାରା କରିଦେଲୁ। କୁଆଡ଼େ ଆସିଛୁ ବେ? ଯା, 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 ଯା ପଳା।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାନି? ଲୋକ କହିଲେ ତମ ବେଦ ପଇତା ମାରା ହେଇଗଲା। ବ୍ରାହ୍ମଣ ଲୋକ ହେଇକି ମଦ ପିଉଛ?
ଏ, କଣ କହିଲୁ ବେ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏଇ!
ଅଙ୍କଲ, ତମେ ମତେ ଏମିତି କାହିଁ ଅନେଇଛ?
ଆରେ, କଣ କହିଲୁ? ମୁଁ ମଦ ପିଇଛି? ଆ, ମଦ ପିଇଛି? ଭାରି ବଡ ବଡ କଥା କହୁଛୁ। ନାଇଁ, ନାଇଁ। ଆବେ ଅଜାତିଆ ଛୁଆ, କଣ ମତେ ଦାନ୍ତ ବସେଇଦେଲେ ନା? ଏ ଅଜାତିଆ ଛୁଆକୁ ଛାଡ଼ିବି? ହଁ, ମତେ ଛୁଇଁକି ମୋ ବେଦ ପଇତା ମାରା କରିଥିଲା, ଆଉ ଏବେ ମୋ ଦେହରେ ଦାନ୍ତ ବସେଇ ମୋ ଶରୀରକୁ ମାରା କରିଦେଲା। ନାଇଁ, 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 ନାଇଁ। ଇଏ ଅଜାତିଆ ଛୁଆ ଆଉ ବଞ୍ଚିବା ପାଇଁ ଯୋଗ୍ୟ ନୁହଁ। ଆଜି ଏଇଟାକୁ ଶେଷ କରିବି। ଏ ଦେବୀ, ଦେବୀ, ଆଇଲୁ ମା। ଆ ମା, ମୋ ପାଖକୁ ଆ। ଏ ଦେବୀ, ତୁ କୁଆଡ଼େ ଆଇଥିଲୁ ଲୋ? ଡରନା, ଡରନା, ଡର। ମୁଁ ତ ଦାଦା ପାଖକୁ ନେଇଯିବି, ହେଲା, ଜମା ବ୍ୟସ୍ତ ହନା। ଏ ଦେବୀ, ଦାଦା ପାଖକୁ ଯିବୁ? ଯିବୁ? ଯିବୁ ଯେ, ଖାଲି କଣ ସେମିତି ଯିବୁ? ଗୋଟେ କାମ କରିବା, ମୁଁ ଟିକେ ତତେ ଟିକେ ଖେଳିବି। କଣ କହୁଛୁ, ଖେଳିବା?
ମୁଁ ଦାଦା ପାଖକୁ ଯିବି।
ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ହେଲା?
ତମେ ସତ କହୁଛ? ତମେ ସତ କହୁଛ ଅଙ୍କଲ? ତମ ଦାଦା ପାଖକୁ ଛାଡ଼ିଦବନି?
ହଁ, ନିହାତି ଛାଡ଼ିଦେବି, ହେଲେ ଗୋଟେ ସର୍ତ୍ତରେ। କଣ କହିଲ?
କଣ ସର୍ତ୍ତ?
ଆମେ ଦି ଜଣ ଏବେ ଖେଳିବା। ଖେଳରେ ଯଦି ତୁ ଜିତିଯିବୁ, ତାହେଲେ ଯାଇ ତତେ ଦାଦା ପାଖରେ ଛାଡ଼ିବି।
କଣ ଖେଳ ଅଙ୍କଲ?
ଆଚ୍ଛା କହିଲୁ, ତୁ କୋଉ କୋଉ ଖେଳ ସବୁ ଶିଖିଛୁ କହ।
ମୁଁ ସବୁ ଖେଳ ଶିଖିଛି।
ହଁ, ସବୁ ଖେଳ ଶିଖିଛୁ?
ହଁ।
କହିଲୁ, ନା ସବୁ କହିଲୁ।
କବାଡି, ଲୁଚକାଳି ସବୁ ଖେଳ ଶିଖିଛି।
ସବୁ ଶିଖିଛୁ? ହଉ, ତାହେଲେ ଆମେ ଆଜି କବାଡି ଖେଳିବା। କଣ କହୁଛୁ?
ନା, ମୁଁ ଖେଳିବିନି, ସେଟା ପୁଅ ପିଲା ଖେଳନ୍ତି ପରା।
ଓହୋ, ପୁଅ ପିଲା ପୁଅ ପିଲା ଖେଳୁଥିବେ ନା, ଆଜି ତୋର ମୋର ଖେଳିବା, ହେଲା? ରହିଯା, ମୁଁ ଏଠି ଗାର ଟାଣି ଦଉଛି, ତାପରେ ଯାଇ ଖେଳିବା। ହେଲା, ଏଇଟା ଗାର ରହିଲା। ତୁ ଆଗ ଆସିବୁ, ଗାର ଛୁଇଁ ମୋ ପାଖକୁ ଆସିବୁ ରାଧା, ହେଲା ତ? ଆ।
କବାଡି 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 କବାଡି।
ଆ ଏ, ଆରେ ଛୁଇଁଦେଲୁ ମତେ। ଏସ୍, ର ର ର, ଏବେ ମୁଁ ଯିବି, ହେଲା? ତତେ ଛୁଇଁବି। ଏ କବାଡି କବାଡି, ଛୁଇଁଦେଲି ଛୁଇଁଦେଲି ଛୁଇଁଦେଲି, ତୁ ହାରିଗଲୁ, ଆଉ ଦାଦା ପାଖକୁ ଯାଇ।
ନା, ମୋ ଦାଦା ପାଖକୁ ମତେ ନେଇଯାଅ। ମୁଁ ଯିବି ମୋ ଦାଦା ପାଖକୁ।
ଓହୋ, କି ଜିଦିଆ ଛୁଆଟା କିଲୋ! ତୁ ତ ଖେଳରେ ହାରି ଯାଉଛୁ, ଆଉ ଦାଦା ପାଖକୁ କେମିତି ଯିବୁ?
ନା, ମତେ ଛାଡ଼ିଦିଅ, ମୁଁ ଦାଦା ପାଖକୁ ଯିବି।
ହଉ, ରହ ରହ ରହ, ତାହେଲେ ଆଉ ଗୋଟେ ଖେଳ ଖେଳିବା। କଣ କହୁଛୁ, ଖେଳିବୁ?
ହଁ, ଖେଳିବି।
ଆଉ କୋଉ ଖେଳ ଶିଖିଥିଲୁ କହିଥିଲୁ?
ଲୁଚକାଳି।
ହଁ, ଏଇଟା ମେନ୍ ଖେଳ, ଏଇ ଲୁଚକାଳି ଖେଳିବା। ଆଚ୍ଛା, ତୁ ଲୁଚିବୁ ନା ମୁଁ ଲୁଚିବି?
ମୁଁ ଲୁଚିବି।
ତୁ ଲୁଚିବୁ? ହଁ, ହଉ, ମୁଁ ଏଠି ଆଖି ବନ୍ଦ କରି ଠିଆ ହେବି, ତୁ ଲୁଚିବୁ, ତାପରେ ଯାଇ ଖେଳିବୁ, ହେଲା? ଯା, ଲୁଚିବୁ, ଯା। ଲୁଚିଲୁ? ଲୁଚିଗଲୁ? ହଉ ହଉ। ତୁ ମତେ ଛୁଇଁକି ମୋ ବେଦ ପଇତା ମାରା କର, ମୋ ଶରୀରରେ ଦାନ୍ତ ଲଗେଇ ମୋ ଶରୀରକୁ ଅପବିତ୍ର କରିଦେଲୁ। ଆଜି ତ ସେ ଶରୀରଟାକୁ ଖିନଭିନ ଖିନଭିନ କରି କାଟିଦେବି। ଏ ଦେବୀ, କୁଆଡ଼େ ଗଲୁ ନା? ଆ ଆ, ତତେ ମେଳା ବୁଲେଇ ନେବି, ତତେ କୁଲୁଚି ଖୁଆଇ ଦେବି। ଏ ଦେବୀ, ଆରେ କୋଉଠି ଲୁଚିଲୁ ଯେ?
ଡାଇରେକ୍ଟ ସ୍ୱର୍ଗକୁ ଗଲା।
ଏତେ ଶୀଘ୍ର ରାକ୍ଷସ ରୂପଟା ଧରା ପକେଇଛ?
ଆବେ ଶୁଣ, କହିଲା ଯେବେ ସଂସାର ହବୁ ପାରି ନୀତି ହରିବୁ ପର ନାରୀ, ମର୍ତ୍ତ୍ୟ ମଣ୍ଡଳ ଦେହ ବଳି ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ, ଏ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜ ନାରୀ। ହରି ବୋଲ ହରି ବୋଲ।
ତମ ବାପା କୁହନ୍ତି ତମେ ଗୀତାର ଗୋବିନ୍ଦ, ନୀତିରେ ଚାଣକ୍ୟ, ଆଉ ସକାଳରୁ ସଞ୍ଜ ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ପୁରା ପୁରା ନାରୀ ମାଂସ ଖାଇଯାଅ, ଆଉ ସୁନ୍ଦର ମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ।
ହେ
ଶେଷ କରିଦେଲ, ଗୋଟେ ଝିଅକୁ ଶେଷ କରିଦେଲ।
ଆବେ ଚୁପ ରେ। ଆଳି ବହୁତ ବଡ ବଡ କଥା କହୁଛୁ। ହଁ, ଏ ମରିଗଲା କଣ ଭାସିଗଲା ବେ? ଏ ମୁଁ ନନ୍ଦଲାଲା ଆମର ମାତ୍ରା ମାରିଲା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ମୋ ମୁହଁରେ ଜବାବ ଦବୁ। ଏଇ! ମନେ ରଖ, ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ସୁଖରେ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦ କରନ ତୋ ଠିଆ ପାଲା କରିଦେବେ। ଠିକ ନା ଜୟ।
କୁଆଡ଼େ ଚାଲି ଯାଉଛୁ? ଏଇ, ମୁଁ ତ ତମେ ଡାକୁଛି, ଚାଲି ଆସ। କୁଆଡ଼େ ଚାଲି ଯାଉଛୁ? ମୁଁ ସମସ୍ତଙ୍କ ଆଗରେ କହିଦେବି, ତୁ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ। ମୁଁ କଣ କରିବି? ମୁଁ କଣ କରିବି? ମତେ କିଛି ବୁଝିବାଟା ଦେଖାଯାଉନି। ମୁଁ କଣ କରିବି? ହେ ଠାକୁରେ, ମୁଁ କଣ କରିବି? ମୁଁ କଣ କରିବି? ମତେ କିଛି ବୁଝିବାର ଦେଖାଯାଉନି। କଣ କରିବି? କଣ କରିବି? ଲିଭିଯାଅ ମୋ ମଥାରେ ସିନ୍ଦୁର। ହେଲେ ମୋ ରାକ୍ଷସ କହିକି ମୁଁ କେବେ ଛାଡ଼ିବି ନାହିଁ, କେବେ ଛାଡ଼ିବି ନାହିଁ, ମୁଁ କେବେ ଛାଡ଼ିବି ନାହିଁ। ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? କଣ କରିବି? ମୁଁ କିଛି ବୁଝିବାର ଦେଖାଯାଉନି। କଣ କରିବି?
କଣ ହେଇଛି? ଆରେ କଣ ହେଇଛି? ମୋ ଦେବୀକୁ ମୁଁ ବହୁତ ଭଲ ପାଏ, ଆଉ ମୋ ଦେବୀ ବି ମତେ ବହୁତ ଭଲ ପାଏ। ଆଉ ସେ ଖାଲି ଦାଦା ଦାଦା କହି ମତେ ଦେଖି କାନ୍ଦୁଥିବ, ଆଉ ଅସହ୍ୟ ଲୁହ ଗୁଡାକ ମତେ ଖାଲି ଅଭିଶାପ ଦଉଥିବ, ଅଭିଶାପ।
ନାଇଁ ଚିନ୍ମୟ, ସେ ଆଉ କିଛି କହିବନି କି ତମକୁ ଅଭିଶାପ ଦବନି। ତା କଥାଙ୍କ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ଆରେ ମୋ ଦେବୀର କଣ ହେଇଛି?
ଦେବୀ, ଦେବୀ,
ଆରେ କୁହ, ଦେବୀର କଣ ହେଇଛି?
ଦେବୀ, ଦେବୀ ସମୁଦ୍ର ପାଣି ମରି ଯାଇଛି।
ହେଲା, ମୁଁ ଖାଇବା ନେଇକି ଆସିଛି, ହେଲା। ଏ ଦେବୀ, ଏ ଚୈତି, ଆମ ଦେବୀ କାହିଁ?
ଦେବୀ, ଦେବୀ ପା ଏଠି ଶୋଇ।
ହଁ,
ତମେ ଆଣିବା ଡେରି କଲ, ମୋ ଝିଅ କୁଆଡେ ଉଠିକି ପଳେଇଲା।
ପଳେଇଲା।
କୁଆଡେ ଖୋଜିବି ଏଇନେ ତାକୁ କୁଆଡେ?
ଆରେ ତୁ ତା ମା କି?
ସବୁ ତମରି ପାଇଁ ହେଲା।
କଣ କରିବି ଏବେ?
ଦେବୀ, ଏ ମା ଦେବୀ, ଏ ବାୟାଣୀ, କୁଆଡେ ଗଲା ଦେଖ, କୁଆଡେ ଗଲା ଦେବୀ? ଏ
ଦେବୀ,
କଣ ହେଇଛି ଚିନୁ? ଆରେ କଣ ହେଇଛି ମୀରା? ଆରେ ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ନୂଆ ବୋଉ, ଆମ ଦେବୀ।
ସେଇ ଦେବୀ କି ଖୋଜୁଛି, ଖାଇବାକୁ ଜିଦ୍ ଧରିଲା ତ ଭାଇକି ପଠେଇଲି, ଯା ଦିଟା ଖାଇବାକୁ ଆଣିବ, ମୋ ଛୁଆଟା ଖାଇବ। ହେଲେ ଯାଇଛନ୍ତି, 2 ଘଣ୍ଟା ପରେ ଆସୁଛନ୍ତି।
ହଁ, 2 ଘଣ୍ଟା ପରେ ଆସିବି।
ଛୁଆଟା ମୋର ଭୋକ ବିକଳ ଡର ବିକଳ ହେଇ ଯଦି କୋଉଠି କୁଆଡେ ଯିବ, ସେଦିନ ଗୀତା ଆଙ୍ଗୁଳିରେ ପଡିଗଲା। ଗୀତା ତାକୁ ମାରିଲେ ମତେ ଭାରି ଡର ଲାଗୁଛି। କୁଆଡେ ଗଲା ମୋ ଛୁଆ?
ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି, ଏଇଠି ଶୋଇଛି।
କଣ ଆଉ ତମରି ପାଇଁ, ସବୁ ତମରି ପାଇଁ।
ହଁ, କଣ ମୋ ପାଇଁ କରୁଛୁ?
ତମେ ଡେରି କଲ, ମୋ ଛୁଆଟା ଏଇଠି ଶୋଇଛି ଦେଖିଲ।
ହଁ, ହଉ ହଉ ହଉ, ଥାଉ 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 ଥାଉ।
ଏ ବାୟାଣୀ, ଖାଇବୁ ଆଉ ଉଠୁନୁ, ଦେଖ ରାଗିକି ଶୋଇଛି ଦେଖ। ଏ ବାୟାଣୀ, ଆରେ ଉଠୁନୁ, ବାପା ଭୋଜି ଆଣିଲେଣି, ଖାଇବା। ଏ ଦେବୀ ବାବା, ଆଇଲୋ ଆଇଲୋ, ଆସ। ଆମ ଦେବୀ ଦେହରେ କଣ ଏତେ ରକ୍ତ? କଣ ହେଇଗଲା ମୋ ଛୁଆର ଏତେ ରକ୍ତ?
ଆମ ଦେବୀ ଆମକୁ ଛାଡି ଚାଲି ଯାଇଛି।
ତୁ ତ ବାପା ଡାକୁଥିଲୁ ମା। ଏ ମା, ଉଠ ମା, ବାପା ଡାକିବ, କଥା କହ। ଏ ମା, ତୁ ପରା ଖାଇବୁ କହୁଥିଲୁ, ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି।
ଆରେ କି ଭୋଜି ଖାଇବାକୁ ଦିନ ଦ୍ୱିପହରୁ ଯାଇଛନ୍ତି ଯେ ରାତି ଆସି ଅଧା ହେଲାଣି, ଏଯାଏ କାହାରି ଦେଖା ନାହିଁ। ଆରେ ମନା କରୁଛି, ଯୋଉ ପୁଅଟାକୁ ପାଠ ପଢେଇ ମଣିଷ କଲି ସିଏ ତ ନିଜର ହେଲାନି, ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ହେଲେ ଏ ସ୍ୱାମୀ ସ୍ତ୍ରୀଙ୍କର ଏକା ଜିଦ୍, ସେମାନେ ଚିନୁକୁ ଦେଖିବାକୁ ଯିବେ। ଓ ଯାଆନ୍ତୁ। ଏ ଚଇତା, ଚଇତା, ଚୈତି, ଏ ଚୈତି, ଚଇତା, ଆରେ ତମେ ଦିଟା ଏଇଠି ଅଛ, ମୁଁ ତମକୁ ଖୋଜି ଖୋଜି ନାଇଁ ନୟାନ୍ତ ହେଲିଣି। ଆରେ ତମ ଦିଟାକୁ ଭୋଜି ଖାଇବାକୁ ମନ ତ ତମେ ଦି ଜଣ ଆସିଥାନ୍ତ, ମୋ ନାତୁଣୀ କି କାହିଁ ନେଇକି ଆସୁଥିଲ?
ସେ ଘରେ ନାହିଁ ବୋଲି ମତେ ଖାଲି ଏକା ଏକା ଲାଗୁଛି। ଘରଟା ପୁରା ସୁନସାନ ହେଇଯାଇଛି, ଜମା ମତେ ଭଲ ଲାଗୁନି, ଖାଲି ଏକା ଏକା ଲାଗୁଛି।
ଏଥର ସବୁଦିନ ତୁମକୁ ଏକା ଏକା ଲାଗିବ ବାପା। ଆଉ ସେ ଏକା ଏକା ଭିତରେ ଆମେ ସମସ୍ତେ ମରିଯିବା।
ବାପା, ମୋ ପାଇଁ ଆଉ ରାତି ଆସିବନି କି ନିଦ ବି ହବନି ବାପା। କପଟ ପରି ଝୁରି ଝୁରି ଆମେ ମରିଯିବୁ।
ଆରେ ଏ, କଣ ହେଇଛି? ଆରେ ତମେ ଦିଟା ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି ଖୋଲିକି କୁହ।
କଣ ଆଉ କହିବି ବାପା, କନ୍ୟାଦାନ କରିବା ମୋ ଭାଗ୍ୟରେ ନାହିଁ ବାପା। ମୁଁ ଆଣ୍ଠୁଗୋଡ଼ି ହେଇଗଲି ବାପା। ଯୋଉ ଡାଳ ଧରୁଛି ସେଇ ଡାଳ ବି ଭାଙ୍ଗି ଯାଉଛି ବାପା।
ଏ ବୋହୂ, ଏ ତମ ଦି ଜଣଙ୍କ କଥା ଶୁଣି ମୁଁ ପୁରା ଧୈର୍ଯ୍ୟ ହରା ହେଇଯାଉଛି। ଆରେ କଣ ହେଇଛି ଖୋଲିକି କୁହ। ମୋ ଦେବୀ ଗଲା କୁଆଡେ? ଆରେ ମୁଁ ପଚାରୁଛି ପରା, ଦେବୀ ଗଲା କୁଆଡେ? ତମକୁ ଏ ବୁଢା ବାପର ନିୟମ।
ଆମ ଦେବୀ ଆଉ ନାହିଁ ବାପା।
ନାହିଁ? କୁଆଡେ ଗଲା ସେ?
ଆମ ଦେବୀ ଆମକୁ ଛାଡ଼ି ଚାଲି ଯାଇଛି।
ଆରେ ସେଇଟା ପରା ପଚାରୁଛି, କୁଆଡେ ଗଲା?
ଆମ ଦେବୀ, ଆମ ଦେବୀ ମରି ଯାଇଛି।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟିଏ ଚଷମା କମ୍ପାନୀ ଖୋଲିଦେବି।
ଆରେ ମତେ ତୋର ଜେଜେ ବୋଲି କାହିଁକି ଦେବୀ, ମତେ ତୋର ଜେଜେ ବୋଲି ନା। ତୁ ପରା କହୁଥିଲୁ ଜେଜେ, ମୁଁ ବଡ ହେଲେ ଚାକିରି କରିବି, ତମ ପାଇଁ ବଡ ଚଷମା କମ୍ପାନୀ ବସେଇବି। ମତେ ଠକି ଦେଇ ଚାଲିଗଲୁ, ଠକିଦେଲୁ ମତେ। ଏଇ ଏଇ, ତମେ ଦିଟା ମୋ ନାତୁଣୀକୁ ମୋଠୁ ଛଡେଇ ନେଲ, ମାରିଦେଲ ତାକୁ।
ସକାଳରୁ ସଞ୍ଜ ଯାଇ କେତେ ଫୁରମାତି କରୁଥିଲା, କହୁଥିଲା, ବାପା, କୁଲା ବାଉଁଶିଆ ଫେରିଲା ବେଳକୁ ମୋ ପାଇଁ ଅମୁକଟା ଆଣିବ, ତମୁକଟା ଆଣିବ। ଏ ବାପା, ତୁମେ ଜାଣିଛ ବାପା, ଯଦି ଗୋଟେ ଜିନିଷ ଉଣା ହେଇଯାଉଥିଲା ନା, ସେ ମୁହଁଟାକୁ ଫୁଲେଇ ବସୁଥିଲା।
ମୁଁ ତାକୁ ଯେତେ ଡାକିବି, ଏ ମାଧବୀ, ଖାଇଦବୁ ଆ,